ପିପିଲି ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅବଦାନ ଅତୁଳନୀୟ। 7 ଥର ପିପିଲିକୁ ବିଧାନସଭାରେ ସେ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କର ଅକାଳ ମୃତ୍ୟୁ ପରେ ଏହି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଏଯାଏଁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ବିଜେଡିରୁ କିଏ ପ୍ରାର୍ଥୀ ହେବ ସେନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନ ଦେଇଛି ଭିନ୍ନ ସଂକେତ। ସେ କହିଛନ୍ତି, ପ୍ରଦୀପ ମହାରଥୀଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରିବା ପାଇଁ ପିପିଲିବାସୀ ଚାହୁଁଛନ୍ତି। ଉପନିର୍ବାଚନ ପାଇଁ ଦଳ ପକ୍ଷରୁ କରାଯାଉଥିବା ବିଭିନ୍ନ ସଭା ସମିତିରେ ଲୋକେ ଏଭଳି ମତ ଦେଉଥିବା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ତ ଯାହା ନିଷ୍ପତ୍ତି କରିବେ, ନେତା ଯାହା ନିଷ୍ପତ୍ତି ନେବେ।
ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନରେ ବିପୁଳ ବିଜୟ ହେବା ପରେ ବିଜେଡି ପିପିଲିରେ ମଧ୍ୟ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ସେହି ଅନୁସାରେ ଦଳ ପକ୍ଷରୁ ନେତାମାନଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ପିପିଲିରେ ଆତ୍ମରକ୍ଷା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି।
ଏ ପିପିଲି ବାଇ ଇଲେକ୍ସନରେ 2024ରେ ଯେଉଁ ନିର୍ବାଚନ ହେବ, ରଣନୀତି ସ୍ଥିର କରାଗଲା, ସମସ୍ତେ ଆମେ ଯୁଦ୍ଧରେ ଓହ୍ଲେଇଲୁ।
ବିଜେପି ତା ବାଟରେ ଚାଲିବ, ସେଣିକି ମହାରଥୀ ପରିବାରର କିଏ ଆସିଲେ କି ନ ଆସିଲେ ସେ ପଛ କଥା। ଆମେ ଆମ ବାଟରେ ଲଢ଼େଇ କରିବା କଥା କରିବୁ ଏବଂ ଆମେ ଯେମିତି ଭାବରେ ନିର୍ବାଚନ ପରିଚାଳନା କରିବା କଥା ସେମିତି କରିବୁ। ତେଣୁ ଆମ ଷ୍ଟ୍ରାଟେଜିରେ ଆମେ ରହିବୁ।
ଅକ୍ଟୋବର 4ରେ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଛି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ହେଲେ ଗଡ଼ ଜିତିବା ପାଇଁ ତିନି ଦଳ ପ୍ରୟାସ କରିଛନ୍ତି। ତେବେ କିଏ କାହାକୁ ପ୍ରାର୍ଥୀ କରିବ ସେନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଏବଂ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।